ବର୍ଷା ହେବା ଓ କେନାଲ ପାଣି ଆସିବା ପରେ ଅନେକ ସ୍ଥାନରେ ଚାଷୀ ଭାଇମାନେ ଧାନ ରୁଆ ଆରମ୍ଭ କରିଦେଲେଣି। ଏଣୁ ବର୍ତ୍ତମାନ କେତେକ କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯଦ୍ୱାରା କମ ଖର୍ଚ୍ଚରେ ଅଧିକ ଲାଭ ସମ୍ଭବ ହେବ। କିଆରି ପ୍ରସ୍ତୁତ କରିବା ଲାଗି 2 ଗାର ଟ୍ରାକ୍ଟର ଦ୍ୱାରା ହଳ କରି 3 ଦିନ ଛାଡ଼ି ଦିଅନ୍ତୁ। ଚତୁର୍ଥ ଦିନ ହଳ ପୂର୍ବରୁ ଗୁଣ୍ଠକୁ 1.5 କିଗ୍ରା ଡିଏପି ସହ 2 କିଗ୍ରା କୃପାଳୁ ବାୟୋ ପୋଟାସ କିମ୍ବା 1 କିଗ୍ରା ଏମ୍ଓପି ପକାଇ ହଳ କରି କିଆରିକୁ ସମାନ କରି ରୋଇବା ଆରମ୍ଭ କରନ୍ତୁ। ଯଦି ତଳି ଘେରାରେ ବିଷ ପ୍ରୟୋଗ କରିନାହାନ୍ତି, ତାହେଲେ ସେହି କିଆରିରେ ଗୋଟିଏ ପଟାଳି 10 ଫୁଟ ବାଇ 10 ଫୁଟ କରି ସେଥିରେ ଥିବା ପାଣିରେ 100 ମିଲି କ୍ଲୋରୋପାଇରିଫସ୍ ବିଷକୁ ଢାଳି ମିଶାଇ ତଳି ରୋଇବା ପୂର୍ବରୁ 1 ଘଣ୍ଟା ବୁଡ଼ାଇ ପୂର୍ବରୁ ପଶ୍ଚିମ ଧାଡ଼ିରେ ଧାନ ରୁଆ କରନ୍ତୁ। ଧାଡ଼ିକୁ ଧାଡ଼ି 20 ସେମି ଓ ଗଛକୁ ଗଛ 15 ସେମି ବ୍ୟବଧାନ ରଖନ୍ତୁ। ଏହାଦ୍ୱାରା ସମସ୍ତ ଗଛ ସମାନ ଖାଦ୍ୟ ସଂଗ୍ରହ କରି ସମାନ ଭାବରେ ବଢ଼ିବା ସହ ରୋଗ ପୋକ କମ ଲାଗିବ।